ଆଜ ବହୁତ ଦିନ ହେଲା ତୁମକୁ ଏ ଯମୁନା ତୁଠରେ ଜଗି ଜଗି ମୋର ବହୁତ ସମୟ ନଷ୍ଟ ହୋଇଛି।
ଇଏ ମାଟି କଳାର ମାଟି। ଏଠି କେବଳ କଳା ବଞ୍ଚିନି, ବରଂ ଏଠି ବସବାସ କରୁଥିବା ପ୍ରତ୍ୟେକଟି ଲୋକଙ୍କର ଆତ୍ମା, ହୃଦୟ, ସମ୍ମାନ ଆଉ ପରିଚୟ ବଞ୍ଚିଛି। ଆବାଳ ବୃଦ୍ଧବନିତା ଏଠି ସମସ୍ତେ ଏ କଳାକୁ ନେଇକି ବଞ୍ଚିଛନ୍ତି ଆଉ ବେଶ ସୁନ୍ଦର ଭାବେ ଜୋଶର ସହିତ ବୟସ୍କ ଲୋକଙ୍କଠୁ ନେଇକି ସାଧାରଣ ବା ଛୋଟ ପିଲାଟିଏ ସମସ୍ତେ ଏ କଳାକୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ ପରିଚିତ ଅଛନ୍ତି। ଆମେ ଆଲୋଚନା କରିବା। କେତେ ବର୍ଷ ହେଲା ଆପଣଙ୍କର ଏ ପଞ୍ଚାୟତ ବା ଏ ଗାଁରେ ପରିଚିତ ରହିଛି ଆଉ ତାକୁ ନେଇକି ଆପଣ କେମିତି ପିଢ଼ି ପରେ ପିଢ଼ି ଆଗକୁ ବଢ଼ୁଛି?
ଆଗରୁ ଆମ ବାପା, ଜେଜେବାପା ସେମାନେ ଥିଲା ଭାରତ ଲୀଳା, ଭାରତ କ'ଣ କ'ଣ ବିଭିନ୍ନ ପ୍ରକାର ନାଟକ କରିଥିଲେ। ଏ ଗାଁରେ ରଘୁନାଥ ବିଶ୍ୱାଳ ସେ ଜଣେ ବାହାରିଲେ ମାଷ୍ଟର। ମାଷ୍ଟର ବାହାରି ସେ କ'ଣ କଲା, ସେ ବ୍ରହ୍ମପୁର ପଟେ ଯାଇକରି ମାଷ୍ଟର ଡାକି ଆଣି ନିଜେ ଆମମାନଙ୍କୁ ସମସ୍ତଙ୍କୁ ସହାନୁଭୂତି ଦେଖେଇ ଶିକ୍ଷାଦାନ ପ୍ରଦାନ କଲା। ଆମ ପିଲାମାନଙ୍କୁ ମଧ୍ୟ ଆଗେଇ ନେବା ପାରେ ତାଙ୍କୁ ଶତ ଚେଷ୍ଟା କରି କହୁଛି। ସେମାନଙ୍କୁ ମଧ୍ୟ ଆମେ କହୁଛୁ, ପ୍ରତ୍ୟେକ ସମୟରେ ଆମେ ମଧ୍ୟ ଆଖଡ଼ାକୁ ଯାଉଛୁ, ଆଖଡ଼ା ରହି ସେମାନଙ୍କୁ ଶିକ୍ଷାଦାନ କରୁଛୁ।
ଆମର କିମ୍ବଦନ୍ତୀ, ପୌରାଣିକ କାହାଣୀ ବା କ'ଣ ସବୁ କ'ଣ କରନ୍ତି, କେମିତି କରନ୍ତି, କେଉଁ ସମୟରେ?
ପୌରାଣିକ ସାମାଜିକକୁ ସେତେ ଡ୍ରାମା 4-10 ଖଣ୍ଡ ଡ୍ରାମା କଲୁ। ପୌରାଣିକ ଅତି ଭଲ ପାଉଛନ୍ତି ଗାଁ ବାଲା। ହେଲେ ସବୁବେଳେ ପୌରାଣିକ ଅଭ୍ୟାସ କରି କରି ରଖିଲି। କ'ଣ ହେଉଛି, ରାମାୟଣ କଲି, ରାମାୟଣ କଲା ପରେ ଭୂତକେଳି କଲି, ମାନଭଞ୍ଜନ କଲି, କଳଙ୍କ ଭଞ୍ଜନ କଲି, କଳଙ୍କ ଭଞ୍ଜନ ପରେ କୃଷ୍ଣଲୀଳା କଲି। ଏଗୁଡ଼ିକ ପୌରାଣିକ ନାଚକୁ ସମସ୍ତେ ଭଲ ପାଉଛନ୍ତି। ପୌରାଣିକ କରି କରି ଏ ପିଲାମାନଙ୍କୁ ଧରି ଆଜି ପର୍ଯ୍ୟନ୍ତ ଚଳି ଆସିଛି।
କ'ଣ ଗାଁରେ ପରମ୍ପରା ରହିଛି ଏବଂ ପ୍ରତ୍ୟେକ ଦିନ ଏହା ହୁଏ ନା କେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ବର୍ଷରେ କେଉଁ ସମୟରେ ହୁଏ ନା କେମିତି ହୁଏ?
ନାଇଁ, ପ୍ରତ୍ୟେକ ସମୟରେ ହୁଏନି। ପର୍ବପର୍ବାଣୀ ହୁଏ, ବଡ଼ ବଡ଼ ପର୍ବପର୍ବାଣୀ ହୁଏ, ହଜାର ହଜାର ଲୋକ ହେଲେ ସେ ସମୟରେ ଆମେ ଏ କଳାକୁ ପ୍ରଦର୍ଶନ କରି ଲୋକକୁ ଦେଖେଇ ଆମର ଖାଇବା ପିଇବା ତାଙ୍କୁ ସବୁ ସମାନ ଦେଇ ସେମାନଙ୍କୁ ଆନନ୍ଦ ଲାଭ କରିକିରି ଆମର ପର୍ବଟା ହାସଲ କରୁଛୁ ଆମେ।
ପ୍ରତ୍ୟେକ ଦିନ ନଗର ପରିକ୍ରମା ବା ସଂକୀର୍ତ୍ତନ ହୁଏ?
ହଁ, ସଂକୀର୍ତ୍ତନ ସବୁବେଳେ ହୁଏ। ନଥିଲେ ମଧ୍ୟ ଯାଇ ସେମାନଙ୍କୁ ଗୁଲୁ କରାହେଇଯିବ। ପିଲା ଯାକ ଅବହେଳିତ ସମୟ ଆସିଲେ ସେମାନଙ୍କୁ ଯାଇ ଗୁଲି କରିକିରି, ଆରେ କ'ଣ କରୁଛ, ଆଜି ଠାକୁର ବୁଲି ନାହାନ୍ତି, ଚ ଠାକୁର ବୁଲ ବୋଲି ଏଇ ତାଙ୍କୁ ମଧ୍ୟ ଏଇ ନିର୍ଦ୍ଦେଶ ଦିଆହେଉଛି।
ରାମ ନାଟକରେ ସୀତା ପାର୍ଟି କରିଥିଲି ମୁଁ। ତାପରେ ମାନଭଞ୍ଜନରେ ଚନ୍ଦ୍ରାବଳୀ ହେଇଥିଲି, ଆଉ ଭୂତକେଳିରେ ଝାଙ୍କି ପାର୍ଟି କରିଥିଲି, ଆଉ ପ୍ରହ୍ଲାଦ ନାଟକରେ ନୀଳାବତୀ କରିଥିଲି। ଏମିତି କରି କରି ପୂର୍ବାତନରୁ ଏମିତି ଚାଲି ଆସିଛି। ଆମ ପିଲା ଯାକ ମଧ୍ୟ ଆମେ ମଧ୍ୟ ଶିକ୍ଷାଦାନ କରିକି ତାଙ୍କୁ ଚଲାଉଛୁ। ଆମର ପ୍ରତିଦିନ ନଗରୀ କୀର୍ତ୍ତନ ହେଉଛି 7ଟା 8ଟା ପରେ। ତାପରେ ଦାସକାଠି ଅଛି, ମାନଭଞ୍ଜନ ଅଛି, ତାପରେ ଦାସକାଠି ମଧ୍ୟ ଆମର ପ୍ରହ୍ଲାଦ ନାଟକ ଅଛି। ସବୁକିଛି ଏ କଳା ଆଗକୁ କେମିତି ବଞ୍ଚି ରହିବ, ସେ ଭଗବାନ ଦୟାରୁ କେମିତି ଚାଲିବ, ବଞ୍ଚି ରହିବ ବୋଲି ଆମର ବିନୀତ ପ୍ରାର୍ଥନା।
ଆଚ୍ଛା, କେବଳ ସମସ୍ତେ ପୁରୁଷମାନେ ହିଁ ଅଭିନୟ କରନ୍ତି ଏବଂ ବିଭିନ୍ନ ଭୂମିକାରେ ଅଭିନୟ କରନ୍ତି?
ହଁ, ଏବେ ଟିକେ ଝିଅ ପିଲାମାନେ ମିଶୁଛନ୍ତି। ତାପରେ ପୁଅ ପିଲା ଯାକ ଆମେ ବହୁତ ଅଭିନୟ କରୁଥିଲୁ ଆଗରୁ। ନାରୀ ବେଶରେ କରୁଥିଲୁ, ଆଉ ତାଙ୍କେ ପୁରୁଷ ବେଶରେ ତାଙ୍କେ ମଧ୍ୟ କରୁଥିଲେ, ପୁରୁଷ ପାର୍ଟି କରୁଥିଲେ, କିଏ ରାମଚନ୍ଦ୍ର କରୁଥିଲେ, କିଏ ସୀତା ପାର୍ଟି କରୁଥିଲେ। ଏମିତି କରି ଆମେ ପୂର୍ବତନରୁ ଏମିତି ଆସିଅଛୁ।
କ'ଣ ସବୁ ଭୂମିକା ରହିଥାଏ ଏବଂ ନିଜେ ମଧ୍ୟ ବାଦ୍ୟଯନ୍ତ୍ର କରିଥାନ୍ତି, ଆପଣ ନିଜେ ବି ଅଭିନୟ କରନ୍ତି?
ମୁଁ ବାଲ୍ୟରେ କରିଥିଲି, କୃଷ୍ଣଲୀଳାରେ କୃଷ୍ଣ ରୋଲ୍ କରିଥିଲି। ଦ୍ୱିତୀୟରେ ପ୍ରହ୍ଲାଦ ନାଟକ କଲୁ, ପ୍ରହ୍ଲାଦ ରୋଲ୍ କରିଥିଲି। ତୃତୀୟରେ ରାମାୟଣ କରିଥିଲୁ, ରାମାୟଣରେ ହନୁମାନ ରୋଲ୍ କରିଥିଲି। ଚତୁର୍ଥରେ ଆମର ଭାରତ ଲୀଳା କଲୁ, ଭାରତ ଲୀଳାରେ ଅର୍ଜୁନ ରୋଲ୍ କରିଥିଲି। ଆଉ ଭୂତକେଳି କଲୁ, କୃଷ୍ଣ ରୋଲ୍ କରିଥିଲି। ମାନଭଞ୍ଜନ କରିଥିଲୁ, ତାରେ ବି କୃଷ୍ଣ ରୋଲ୍ କରିଥିଲି। କଳଙ୍କ ଭଞ୍ଜନ ବି କୃଷ୍ଣ ରୋଲ୍ କରି ଏପର୍ଯ୍ୟନ୍ତ ଏଠି ପର୍ଯ୍ୟନ୍ତ ଆସି ଆମେ ଥକି ଯାଇଛୁ। ଯେହେତୁ ଆମର ସମୟ ସରିଗଲା, ଆମେ ଆଉ କରିପାରୁନୁ।
ତ ଏବେ ବର୍ତ୍ତମାନ ପୁଣି କାହାର ସମୟ, ତାଙ୍କୁ ଆପଣ କେମିତି ସମୟ ଦେଇକି ତାଙ୍କ ସମୟକୁ ବଢ଼ାଉଛନ୍ତି?
ଆଉ ପିଲାଙ୍କୁ ଆମେ ଶିକ୍ଷାଦାନ କରୁଛୁ, ମୃଦଙ୍ଗ ଫୃଦଙ୍ଗ ତାଳ ଗାଇବା ଗୀତ ଶିଖଉଛୁ। ହଁ, ଆଖଡ଼ା କରୁଛୁ ଯାଉଛୁ।
ଆଖଡ଼ା ପ୍ରତ୍ୟେକ ଦିନ କେମିତି ଶିଖାଯାଉଛି?
ହଁ, ପ୍ରତ୍ୟେକ ଦିନ। ପିଲାମାନେ କେଉଁଦିନ ସ୍କୁଲ ପଳାନ୍ତି, କେବେ ଟ୍ୟୁସନ୍ ପଳାନ୍ତି, ସେ ସମୟରେ ଆଉ ଟିକେ ହେଉନି, ଆଉ ଥିବା ଦିନ କରିକି ଯାଉଛୁ।
ବାଦ୍ୟ, ତାଳ, ଗୀତ, ନାଟ୍ୟ ସବୁ ଶିଖାଉଛନ୍ତି। ସେଇଟାରେ ଆମେ ପ୍ରସ୍ତୁତ ଅଛୁ। ସବୁଦିନ ଅଭ୍ୟାସ କରୁଛନ୍ତି। ଭଲ ଲାଗୁଛି।